ଗାଇସ୍ ଦେଖନ୍ତୁ, ମାଛ ମୁଣ୍ଡ ଭଜା ହେଉଛି, ତା ଦେହରେ ଛଡ଼ା। ଗାଇସ୍ ଦେଖନ୍ତୁ, ନରେନ୍ଦ୍ର ପୋଖରୀ। ମୁଁ କେବେ ବି ମୁଁ ଏଇ ଜୟ ଜଗନ୍ନାଥ ଗାଇସ୍। ଆଜି ପୁଣି ଏକ ନୂଆ ଦିନ, ନୂଆ ସକାଳ। ଆଉ ଦେଖନ୍ତୁ, ଏମିତି ପାଗ ଅଛି, ଶୁଖିଲା ପାଗ ଅଛି। ମୁଁ ଜାଣିଛି, ମୁଁ ସବୁବେଳେ ଏଇଠି ଗୋଟେ ଦେଖାଉଛି। ମୁଁ କ'ଣ କରିବି? ମୋର ଏଇ ଜାଗାଟା ଅଛି, ଏଇ ଜାଗାଟା ହିଁ ଦେଖାଉଛି। ବାହାରକୁ ଯେମିତି ଯାଉଛି ସେମିତି ଦେଖିବି, ଯୁଆଡ଼େ ବି ଯିବି। ଆଉ ରୁମ୍ ଗୋଟେ ଚେକ୍ ଆଉଟ୍ ହେଇଯାଇଛି, ଆହୁରି ରୁମ୍ ଚେକ୍ ଆଉଟ୍ ଅଛି, ହେବ। କାମ କରିଦେବା ଆଉ ପିଲା ଆସିଲେ କାମ ହେବ ସବୁ ଗୋଟେ ଗୋଟେ। ଆଉ ଆସନ୍ତୁ, ଆରାମସେ କାମ କରିବା। ଏଇଭଳିଆ ତିନିଟା ରୁମ୍ ଚେକ୍ ଆଉଟ୍ ହେଇଗଲାଣି। ସକାଳେ ଗୋଟେ ହେଇଥିଲା, ଏଇନା ଦୁଇଟା ହେଇଗଲା, ତିନିଟା ରୁମ୍ ଚେକ୍ ଆଉଟ୍ ହେଇଗଲା। କାମ କରିଦେବା ଧାଡ଼ାଧୁଡ଼, ଉପରେ ଫେରେ କାମ ଅଛି। ବାହାର ମୌସମଟା ଦେଖନ୍ତୁ, କ୍ଲିଅର୍ ଅଛି। ଗାଇସ୍, କହୁଥିଲି ଯେଉଁ ତିନିଟା ରୁମ୍ ଚେକ୍ ଆଉଟ୍ ହେଇଛି, ଏ ତିନିଟା ରୁମ୍ କାମ ହେଇଗଲାଣି, ଅଲମୋଷ୍ଟ ଝାଡ଼ୁ ହେଇଗଲାଣି। ଆମ ଆସିକି ଝାଡ଼ୁ ମାରୁଛି। ତିନିଟା ରୁମ୍ କାମ ହେଲାଣି, ଆଉ ଗୋଟେ ରୁମ୍ ଚେକ୍ ଆଉଟ୍ ହେଇଗଲାଣି। ତାକୁ ଛାଡ଼ି ସାରିଲା ପରେ ସେ ରୁମ୍ଟା କାମ କରିଦେବି। ସେକେଣ୍ଡ ଫ୍ଲୋର୍ ଦେଖିବାକୁ ପଡ଼ିବ। ସେକେଣ୍ଡ ଫ୍ଲୋର୍ ଦୁଇଟା ରୁମ୍ ଚେକ୍ ଆଉଟ୍ ଅଛି, ଦୁଇଟା ତିନିଟା କ'ଣ ଏମିତି। ତାକୁ ଫେରେ ଦେଖିବାକୁ ପଡ଼ିବ। ସେକେଣ୍ଡ ଫ୍ଲୋର୍ ପିଲା ଆସିନି ଏତେପର୍ଯ୍ୟନ୍ତ, ତାକୁ ବି ଫେରେ ଦେଖିବାକୁ ପଡ଼ିବ। ଦେଖନ୍ତୁ ଗାଇସ୍, ଆଜି ତ ଏମିତି କାମ ଚାଲିଛି। ଫେରେ ସକାଳ ଟିକେ ଏମିତି ଏଇନା ଚାଲିଛି। ସକାଳ ଆଗକୁ ଦେଖିବା କ'ଣ ଅପଡ଼େଟ୍ ମୁଁ କରିଥିବି ଭିଡ଼ିଓରେ। ଏ ରୁମ୍ ରେଡ଼ି ହେଇଗଲା। ସେକେଣ୍ଡ ଫ୍ଲୋର୍ର ତିନିଟା ରୁମ୍ ଚେକ୍ ଆଉଟ୍ ହେଇଛି। ସେପଟେ ଦୁଇଟା, ଏଠି ଗୋଟେ ତିନିଟା, ଆଉ ଗୋଟେ ରୁମ୍ ଅଛି ଯେଉଁଟା ବଡ଼ଟା, ଫୋର୍ ବେଡ଼୍ଟା। ସମୁଦ୍ର ଏଇଠି ଦେଖାଯାଉଛି ଆମର। ଏ ଗୋଟିଏ ରୁମ୍ ଭଲ ଭାବରେ ବିଚ୍ ଏଠୁ ଦେଖାଯାଉଛି। ଟାଇମ୍ ହେଲାଣି ଆସିକି 8:30। ସିଙ୍ଗିଲ୍ ଲାଇନ୍ ହେଲା, ଗାଡ଼ି ଖାଲି ହେଇଗଲା, ଫେର ଆସିବେ। ଗାଇସ୍ ଦେଖନ୍ତୁ, ଇଏ ହେଲା ଫୋର୍ ବେଡ଼୍। ଇଏ ହେଲା ଆମର ଫୋର୍ ବେଡ଼୍ ସେକେଣ୍ଡ ଫ୍ଲୋର୍। ଇଏ ଆମର ଉପରେ ଏମିତି ସବୁ ଇଣ୍ଟେରିୟର କାମ ହେଇଯାଇଛି, ଇଣ୍ଟେରିୟର ଭିତରଟା ଇଏ ଅଲଗା। ଆମର ଫାର୍ଷ୍ଟ ଫ୍ଲୋର୍ ବି ଏମିତି କାମ ଚାଲୁଛି, ଯେଉଁଟା ଏମିତି ସବୁ ଆମର ରୁମ୍। ଆଉ ଏଇଟା ହେଲା ଫୋର୍ ବେଡ଼୍ ଆମର ଯାହା କହନ୍ତି ବଡ଼ ରୁମ୍। ଏଇଭଳିଆ ଆମର ତିନିଟା ରୁମ୍ ଅଛି ଏଇ ଲାଇନ୍ରେ, ତଳକୁ ତିନିଟା। ପୁରୀ ହେଇଛି, ପୁରୀ ଆର ମଟର ତରକାରୀ। ଟାଇମ୍ ହେଲାଣି 11ଟା। ବାହାର ଖରା ପ୍ରବଳ ହେଉଛି। ଜଗାରେ ଜଗା ବସିଛି। ବାହାରେ ପ୍ରବଳ ଖରା ହେଉଛି, ଚାଇଁ ଚାଇଁ ମାରୁଛି। ଗାଡ଼ିଟା ପୋଛିଦେବା ଯାଇକି ନା। ଗାଡ଼ିଟା ତେଲ ମାରିଥିଲି ଯେ ଭଲିକି ତେଲ ମାରିନଥିଲି ଗାଡ଼ିରେ। ତେଲ ଗାଡ଼ିରେ କ'ଣ ଏତେ ଜାମ୍ ହେଇଗଲାଣି କ'ଣ ଏଇଠି? ଗାଡ଼ିରେ ତେଲ ମାରିଦେବା ଟିକେ ଭଲରେ, ତେଲ ଆଉ ଟିକେ ପୋଛିଦେବା। କୁହନ୍ତୁ, ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ ଯେଉଁଠି ଆମର ଚାପ ହୁଏ ସେଇ ଜାଗାଟା। ହୋଟେଲ କାମରେ ଏଠିକି। ହୋଟେଲ କାମ କ'ଣ? ହୋଟେଲ କାମ କ'ଣ ମେନ୍ ଇଏ ପାଇଁକି ଆମର ରୁମ୍ ସବୁ କାମ ହେଉଛି, ନୂଆ ଗଦି ପଡ଼ିବ ତ ସେ ନୂଆ ଗଦି ପାଇଁକି ଆମେ ଆସିଥିଲୁ। ମ୍ୟାନେଜର ମୋର ମ୍ୟାନେଜର ଉପରକୁ ଗଲା, ମୁଁ ଟିକେ ଏଠିକି ପଳେଇ ଆଇଲି ଆଉ ବୁଲିବାକୁ ଟିକେ। ଗାଇସ୍ ଦେଖନ୍ତୁ, ନରେନ୍ଦ୍ର ପୋଖରୀ। ମୁଁ କେବେ ବି ମୁଁ ଏଇଠି ଅଧା ହେଇଗଲାଣି, 30 ବର୍ଷ ହେଇଗଲାଣି, କେବେ ବି ମୁଁ ଏଇ ଜାଗାରେ ବସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଭଗବାନ ମୋତେ ଟାଣି ନେଇ ଆସିଲେ, ଏଇ ଜାଗାରେ ବସେଇ ଦେଇଛନ୍ତି, ଏ ଜାଗାରେ ମୋତେ ବସେଇ ଦେଇଛନ୍ତି। ହେଲା ନରେନ୍ଦ୍ର ପୋଖରୀ। ଠାକୁର କେଉଁ ଠାକୁର ଭିତରେ ଅଛନ୍ତି ସେଇଟା ମୁଁ ଜାଣିନି, ହେଲେ ଠାକୁର ଅଛନ୍ତି। ଚାପ ଯେତେବେଳେ ହୁଏ ରଥ ଟାଇମ୍ରେ ଏଇସବୁ ପୋଖରୀ। ପହଞ୍ଚିଗଲୁ, ସ୍କୁଟିରେ ଯାଇଥିଲୁ, ପହଞ୍ଚିଗଲୁ। ଖରା ପ୍ରବଳ ହେଉଛି। ଏଇ ଜିନିଷଟା ପାଇଁ ଯାଇଥିଲି, ଏ ଗଦିରେ ଲାଗିବ ଆମର ଏଇ ଜିନିଷଟା। ଏଇଟା ହେଲା ଗଦି କପଡ଼ା, ଏ ଜିନିଷଟା ଲାଗିବ। ଆକୁ ନେଇଯିବା ଉପରକୁ, ଫ୍ଲୋରକୁ ନେଇଯିବାକୁ ପଡ଼ିବ। ଦେଖନ୍ତୁ ଗାଇସ୍, ମୁଁ ବାବୁଙ୍କ ଘର ଟିକେ ଆଇଛି ଏଇ ପାର୍ସଲଟା ଦେବାକୁ। ଆମ ମାଲିକ ଘରଟି ରୋଡ଼ରେ ଅଛି। ମହାଦେବ। ଗାଈ ଦେଖନ୍ତୁ, ଯାଇକି ବାବୁଙ୍କ ଘରୁ ପଳାଇଲେଣି। ଆସିକି ଭୋକ ଲାଗିଲା, ଖାଇସାରିଲେଣି, ଖାଇବା ବସୁଛୁ। ହେଇଛି ମାଛ, ରୋହି ମାଛ ଗୋଟେ। ଗାଈ ଦେଖନ୍ତୁ, ସନ୍ଧ୍ୟା ହେଲାଣି 6ଟା। ଆମର ଲାଇଟ୍ କାମ ଚାଲିଛି, ସବୁ ନୂଆ ଲାଇଟ୍ କାମ ଚାଲିଛି।
ଇଲେକ୍ଟ୍ରିସିଆନରୁ ଚାଲିଛନ୍ତି କାମ ସବୁ। ସନ୍ଧ୍ୟା 6ଟା ହେଲାଣି। ଇଲେକ୍ଟ୍ରିସିଆନ ଆମ ଦୁଇ ଭାଇ ଲାଗିଯାଇଛନ୍ତି। ଆମର ମ୍ୟାନେଜର ସାଇଡ଼ରେ ବୁଲୁଛନ୍ତି। ଆମର ହେଭି ଟାଇଟ୍ ସିକ୍ୟୁରିଟି ଏଠି। କ'ଣ କହୁଛ?
ଯାହାର ଲଗେଇ ଦେଇଥିଲି କିଏ ପଳେଇଲା?
କି?
ପଟେ ପଟେ ଲଗେଇଥିଲି।
ଦେଖନ୍ତୁ, ଗଛ ଉପାଡ଼ିବାକୁ ପଡ଼ିଲା, କାହିଁକି ନା ତା ଭିତରେ ତାର ଥିଲା। ସେ ତାର ଭିତରେ ଖଡ଼ା ହେଇକି ଚେକ୍ କରାହେବ, ଉପରେ ୱାରିଂ ହେବ, ଚେକ୍ କରାହେବ। ସେଥିପାଇଁ କି ତାର ଗଛ ଉପାଡ଼ିବାକୁ ପଡ଼ିଲା। ଏତେ ଗଛ, ସେଠି ଗୋଟେ ଗଛ, ଏତିକି ଗଛ ଉପାଡ଼ିବାକୁ ପଡ଼ିଲା ଏତିକି ଜାଗା। ତାପରେ ଯାଇ ଲାଇଟ୍ ଲାଗିବ, ତାର ଚେକ୍ କରାହେଇ ଲାଇଟ୍ ଲାଗିବ। ହଁ, ହେଭି ସିକ୍ୟୁରିଟି ଖାଲି ଏପଟ ସେପଟ ହେଉଛନ୍ତି। ଗାଈ ଦେଖନ୍ତୁ, ଆମର ଲଣ୍ଡ୍ରି ଭାଇମାନେ ଆସିଲେ ହାରି କପଡ଼ା ନେବା। କାଲି ନେଇନଥିଲେ। ଜୟ ଜଗନ୍ନାଥ। କାଲି ଆସିଥିଲେ, ଫେରିଲେ। ଦୁଇ ତିନିଟା କପଡ଼ା କ'ଣ ପଡ଼ିଥିଲା ଲଣ୍ଡ୍ରି, ବେଡ଼ସିଟ୍ ହେରିକା ଥିଲା ତ ନେଲେନି। ଆଉ ଆଜି ଆସିଛନ୍ତି ନେବାକୁ। ଆଉ ଏଇ ଆମର।
ସେୟାର, ସବସ୍କ୍ରାଇବ କର।
ଗାଇସ୍, ଦେଖନ୍ତୁ, ମାଛ ମୁଣ୍ଡ ଭଜା ହେଉଛି, ତା ଦେହରେ ଛଡ଼ା ହବ ଆମର ଗ୍ରେଭି। ଗାଇସ୍, ଦେଖନ୍ତୁ, ଏଇ ବୋର୍ଡ଼ଟା ରିସେପସନରେ ଲାଗିବ, ଯୋଉଟା ଲାଗିଥିଲା। ଗୋଟିଏ ଧଇଲ ସେ କୋଣରେ।
ଏଟା 10 ବର୍ଷ ତଳେ ଲାଗିଥିଲା।
କୋଉଠି?
ଆଉ ଏଇଠି ଏପଟ ସାଇଡ୍ ଲାଗିଥିଲା।
ଏଇ ରିସେପସନ ପଛପଟେ।
ହଁ।
ଧର, ଟେକ, ନେଇକି ଆସ।
ଲାଗିଥିଲା। ଆଉ ତା ବାଦ ଏଇନା ନୂଆ ହେଇଛି ବୋଲି ରିସେପସନଟାକୁ ଏଇନା ନୂଆ ଲାଗିଥିଲା। ତାପରେ ଏଇନା 7 ବର୍ଷ ତଳେ ପରେ ଆହୁରି ଏଣ୍ଟ୍ରି ହେଲା ନୂଆ।
ଏ ହଁ, ଏଇଟା ଲାଗିବ ଫେର।
ଲାଗିବ।
ହଉ ସାରେ, ଏଟା କେମିତି କ'ଣ ରଖା?
ଆଜ୍ଞା, ଏଇଟା ହେଲା ଆହୁରି 18 ବର୍ଷ ଯାଇ ଅଛି। ଆମ ରାଜୁ ରଖିଛନ୍ତି ଜିନିଷଟା।
ଲାଗିଥିଲା, ଖାଲି ଏ ରଙ୍ଗ ପାଇଁକା ମୁଁ
ଜାଣିଛି।
ଭଲ ଦେଖାଯାଉଛି ନା ନାଇଁ?
ଲଗେଇବା କଥା ନୁହେଁ। ଆମ ତମେ କଣ କହିଲ ସେ କହୁଛ ନା କଣ କହିଲ ତେଲ କହ।
ଏଟା ପ୍ରିଣ୍ଟ ନା କଲର ଟିକେ।
ମା, ତତେ କଣ କହିଲୁ ଗାଡ଼ି?
ଏଇଟା କାନଭାସ ଟାଇପର।
ଏ ବାଡ଼।
କଣ କହିଲି?
ନାଇଁ।
କହିଲେ ବୁଢୀ ନ ଶୁଣିକି ତୁ ଖାଲି କହୁଛୁ ସେମାନେ।
ଗାଇସ୍, ଦେଖନ୍ତୁ, ଫିଟିଂ ହେଇଗଲା, ଲଗେଇଦେଲୁ। ଦି ଭାଇ ଲଗେଇଦେଲୁ ଦି ସାଇଡ଼ରେ। ଆଉ ଫାଇନାଲ ଲାଇଟ୍ ଲାଗିଗଲା ଦୁଇଟା, ଏପଟ ଗୋଟେ, ସେପଟ ଗୋଟେ। ସକାଳ ସନ୍ଧ୍ୟାବେଳେ ଯେଉଁ ଖୋଳାଖୋଳି କାମ ଚାଲିଥିଲା, ଫାଇନାଲ ରେଡ଼ି।
ହୋଟେଲ ଦେଖିବା ପାଇଁ।
9ଟା 15 ହେଲାଣି। ଏବେ ଗୋଟେ ଗେଷ୍ଟ ଚେକ୍ ଆଉଟ୍ ହେଲା ରୁମ୍ଟା। ଏବେ କାମ କରିଦେବା, ଯାଇକି ଖାଇ ପିଇ ଟିକେ ରେଷ୍ଟ କରିବା। ଦେଖନ୍ତୁ ଗାଇସ୍, ଉପର ରୁମ୍ଟା ଚେକ୍ ଆଉଟ୍ ହେଇଗଲା। ଜିନିଷପତ୍ର କଢ଼ା ହେଇଛି, ବେଡ଼ସିଟ୍ ମରା ହେବ, ପିଲୋ କଭର ଲାଗିବ, ସବୁ ରେଡ଼ି କରିକି। ଆଉ ଦେଖନ୍ତୁ, ରୁମ୍ ରେଡ଼ି ହେଇଗଲା। ଟିଭିଟା ଟିକେ ଲଗେଇକି ଦେଖୁଛି, ଆଉ କ'ଣ କରିବି? ଝାଡ଼ୁ ହେଇଯାଇଛି, ଖାଲି ପୋଛା ହେବ। ରୁମ୍ ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି 9:30। ତମ ଭାଇ ଏଇଠି ବସିଛି, ଦେଖ। ଆଉ ଏଇଟା ହେଲା ଆମର ବାହାରର ଦେଖି ହେଉଛି ବାହାର। ରାତି ହେଇଗଲାଣି 9:30, ସୁନସାନ ହେଇଗଲାଣି। ଏତେ ସୁନସାନ, ଲୋକ ଯିବା ଆସିବା କରୁଛନ୍ତି, ସୁନସାନ ଏତେ ହେଇନି। ଗାଡ଼ି ସବୁ ଖାଲି ହେଇଗଲା। ସକାଳ ଗାଡ଼ି ଖାଲି ଥିଲା, ଏଇନା ସବୁ ଖାଲି ହେଇଗଲା, ସବୁ ଚେକ୍ ଆଉଟ୍ ହେଇଗଲେ। କାଲି ସୋମବାର ଆହୁରି ଖାଲି ହେଇଯିବ। ରୋଡ଼ ପୁରା ଫାଙ୍କା ହେଇଗଲାଣି। ଗୋଟେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି, ଏତେ ନୁହଁ। ଦେଖ। ହଉ, ଯିବା ଯିବା ଖାଇବା, ଟାଇମ୍ ହେଇଗଲାଣି। ଖାଇକି ଟିକେ ରେଷ୍ଟ କରିବା। ଆଉ।